ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET math ପେଡାଗୋଜିର ସର୍ବମୋଟ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା, ଯାହା ଆପଣଙ୍କର ପେପର 1 ଏବଂ ପେପର 2 ଉଭୟ ପାଇଁ ଉପଯୋଗୀ ଅଟେ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆମେ OTET ପାଖେଇ ଆସୁଛି, ତେଣୁକରି ସମୟକୁ ଦୃଷ୍ଟିରେ ରଖି ଆପଣମାନଙ୍କ ପାଇଁ ସମସ୍ତ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି ସମସ୍ତ ପ୍ରକାର OTET practice set class ଗୁଡ଼ିକ ଏବଂ ତା ସହିତ CTET, JT ଏବଂ ଅନ୍ୟାନ୍ୟ ସବୁ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଗଣିତ ଶିକ୍ଷଣର ମୂଲ୍ୟାୟନର 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଦେଇଛି, ଶିକ୍ଷାର୍ଥୀର କୃତିକୁ କେଉଁଠାରେ ପ୍ରଦର୍ଶନ କରିବା ଆବଶ୍ୟକ? ଆମକୁ ଦେଇଛି, ଦେଖନ୍ତୁ ପ୍ରଶ୍ନଟି କ'ଣ ନା, ଶିକ୍ଷାର୍ଥୀର କୃତିକୁ କେଉଁଠାରେ ପ୍ରଦର୍ଶନ କରିବା ଆବଶ୍ୟକ? ଅପସନ୍ ଏ ଦେଇଛି ବିଦ୍ୟାଳୟ ଫଳକରେ, ଅପସନ୍ ବି ଦେଇଛି ରେଜିଷ୍ଟରରେ, ଅପସନ୍ ସି ଦେଇଛି ଖେଳ ପଡ଼ିଆରେ, ଅପସନ୍ ଡି ଦେଇଛି କୃତି ଫଳକରେ। ତ ଆମର ଶିକ୍ଷାର୍ଥୀର କୃତିକୁ ଆମେ କେଉଁଠାରେ ପ୍ରଦର୍ଶନ କରିବା ଆବଶ୍ୟକ ଅଟେ, ଆମକୁ ଏଠି ପଚରା ଯାଇଛି। ତ ଦେଖନ୍ତୁ, ଆମର ସଠିକ ଉତ୍ତରଟି ଏଠି କ'ଣ ହେବ ନା, ଆମେ ଶିକ୍ଷାର୍ଥୀର କୃତିକୁ କେଉଁଠାରେ ଆମେ ପ୍ରଦର୍ଶନ କରିଥାଉ ନା, ଆମର ଦେଖନ୍ତୁ କୃତି ଫଳକରେ ପ୍ରଦର୍ଶନ କରିଥାଉ। ଆମର ଅପସନ୍ ନମ୍ବର ଡି କ'ଣ ନା, ଆମେ କୃତି ଫଳକରେ ପ୍ରଦର୍ଶନ କରିଥାଉ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟା ଆମକୁ ଦେଇଛି, ଦେଖନ୍ତୁ, ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା କେଉଁ ପ୍ରକାର ମୂଲ୍ୟାୟନ ପଦ୍ଧତି? ଆମକୁ ଏଠି କୁହାଯାଇଛି କ'ଣ ନା, ଆମର ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା କେଉଁ ପ୍ରକାର ମୂଲ୍ୟାୟନ ପଦ୍ଧତି ଅଟେ? ଅପସନ୍ ଏ ଦେଖନ୍ତୁ ସାକ୍ଷାତକାର, ଅପସନ୍ ବି ଦେଇଛି ପର୍ଯ୍ୟବେକ୍ଷଣ, ଅପସନ୍ ସି ଦେଇଛି ପ୍ରଦର୍ଶନ ଓ ଆଲୋଚନା, ଅପସନ୍ ଡି ଦେଇଛି ପ୍ରକଳ୍ପ। ତ ଆମର ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା କେଉଁ ପ୍ରକାର ମୂଲ୍ୟାୟନ ଆମର ପଦ୍ଧତି ଅଟେ? ଦେଖନ୍ତୁ, ଏଠି କହିଛି ଆମର ସଠିକ ଉତ୍ତରଟି କ'ଣ ହେବ ନା, ଏହା ଆମର ଯଦି ଆମେ ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା, ଏହା ଆମର କ'ଣ ନା ସାକ୍ଷାତକାର ହେବ। କ'ଣ ନା ଦେଖନ୍ତୁ, ଆମର ସାକ୍ଷାତକାର ମୂଲ୍ୟାୟନ ପଦ୍ଧତି ହେବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କାହା ମାଧ୍ୟମରେ ପୂର୍ବ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ଆମକୁ କୁହାଯାଇଛି ଏଠି କାହା ମାଧ୍ୟମରେ ଆମେ ପୂର୍ବ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରିପାରିବା। ତ ଅପସନ୍ ଏ ଦେଖନ୍ତୁ ପାରଦ scale, option B check list, option C rating scale, option D thermometer. ତ ଆମେ ଏଠି ମଧ୍ୟରୁ କାହା ସାହାଯ୍ୟରେ, ଦେଖନ୍ତୁ, ଆମେ କାହାର ବ୍ୟବହାରରେ ଆମେ ପର୍ଯ୍ୟବେକ୍ଷଣ କରାଯାଇପାରିବ? ତ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା, ଆମେ ଗୋଟିଏ ଦେଖନ୍ତୁ option number C rating scale ଦ୍ୱାରା। କାହା ଦ୍ୱାରା ନା ଆମେ ରେଟିଂ ସ୍କେଲ୍ ଦ୍ୱାରା ପୂର୍ବ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରିପାରିବା। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି, ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ଆମକୁ ଏଠି ପଚରାଯାଇଛି, ଦେଖନ୍ତୁ, ଆମର ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ଅପସନ୍ ଗୁଡ଼ିକ, ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ନିଦାନାତ୍ମକ। ତ ଆମର ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଦେଖନ୍ତୁ, ଆମର ସଠିକ ଉତ୍ତରଟି ଏଠି ହେବ ଅପସନ୍ ନମ୍ବର ବି, ଏହାକୁ ଆମେ କ'ଣ ନା ସମାପ୍ତି ସୂଚକ ମୂଲ୍ୟାୟନ କହିପାରିବା। ତେଣୁକରି ଆମର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି ସମାପ୍ତି ସୂଚକ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି, କୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ କେଉଁ ମୂଲ୍ୟାୟନ କରାଯାଇଥାଏ? ଆମକୁ କୁହାଯାଇଛି ଏଠି କ'ଣ ନା କୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ କେଉଁ ମୂଲ୍ୟାୟନ କରାଯାଇଥାଏ? ଦେଖନ୍ତୁ, ଆମକୁ ଅପସନ୍ ଦେଇଛି, ଅପସନ୍ ଏ ସମାପ୍ତି ସୂଚକ, ଅପସନ୍ ବି ଗଠନମୂଳକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ନିଦାନାତ୍ମକ। ତ ଆମର କୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ ନା, ଦେଖନ୍ତୁ, ଆମର ସଠିକ ଉତ୍ତରଟି କ'ଣ ହେବ? ଆମର ଏହା ହେଉଛି ଅପସନ୍ ନମ୍ବର ଦେଖନ୍ତୁ ସି, ଏହାକୁ ଆମେ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ କହିଥାଉ। ତ ଆମର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକ ହୋଇଥାଏ, ଏହାକୁ ଆମେ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ କହିପାରିବା। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆମର ପ୍ରଶ୍ନଟି ଦେଇଛି ଏଠି କ'ଣ ନା, କୌଣସି ଗାଣିତିକ ଧାରଣା ହାସଲ କରିବାରେ ଶିକ୍ଷାର୍ଥୀ ବାରମ୍ବାର ବିଫଳ ହେଲେ ବିଫଳତାର କାରଣ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନର ସାହାଯ୍ୟ ନିଆଯାଇଥାଏ? ତ ଆମକୁ ପଚାରିଛି, ଦେଖନ୍ତୁ, ସିଧାସଳଖ ଭାବରେ କ'ଣ ନା ଗାଣିତିକ ଧାରଣା କୌଣସି ଗାଣିତିକ ଧାରଣା ହାସଲ କରିବାରେ ଶିକ୍ଷାର୍ଥୀ ଯଦି ବାରମ୍ବାର ବିଫଳିତ ହେଉଥିବ, ଆମେ ତା'ର ବିଫଳତାର କାରଣ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନର ସାହାଯ୍ୟ ନେଇପାରିବା? ଦେଖନ୍ତୁ, ଅପସନ୍ ଏ ଦେଇଛି ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ଦେଖନ୍ତୁ ନିଦାନାତ୍ମକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା ଆମେ। ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଏହାକୁ ଆମେ କେଉଁ ପ୍ରକାର ମୂଲ୍ୟାୟନ ନା ଆମେ ଏହାକୁ ନିଦାନାତ୍ମକ ମୂଲ୍ୟାୟନ ଏ ଜାଗାରେ ଆମେ କରିପାରିବା। ଯଦି କୌଣସି ବିଷୟରେ ଶିକ୍ଷାର୍ଥୀ ଯଦି କ'ଣ ନା ଦେଖନ୍ତୁ କୌଣସି ବିଷୟରେ ଆମର ବାରମ୍ବାର ଯଦି ବିଫଳ ହେବ, ସେ ଜାଗାରେ ଆମେ ତା'ର ବିଫଳତାର କାରଣ ଜାଣିବା ପାଇଁ ଆମେ ନିଦାନାତ୍ମକ ମୂଲ୍ୟାୟନ କରିପାରିବା। କିନ୍ତୁ ଦେଖନ୍ତୁ, ଆମର ବ୍ୟବସ୍ଥାନ ମୂଲ୍ୟାୟନ ହେଉଛି ଆମର କ'ଣ ନା ଶ୍ରେଣୀ ପ୍ରବେଶ ପାଇଁ, ସମାପ୍ତି ସୂଚକ ମୂଲ୍ୟାୟନ ହେଉଛି ଆମର ବାର୍ଷିକ ପରୀକ୍ଷା। ତ ଆମର ଏଠି ହେବ କ'ଣ ନା ନିଦାନାତ୍ମକ ମୂଲ୍ୟାୟନ ସଠିକ୍ ଉତ୍ତର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଠି ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତି ସମ୍ବନ୍ଧରେ ତଦାରଖ କରିବା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଆମକୁ ଏଠି ପଚରାଯାଇଛି, ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତି ସମ୍ବନ୍ଧରେ ତଦାରଖ କରିବା ଆମର କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ନିଦାନାତ୍ମକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମେ ଯଦି ଶିକ୍ଷାର୍ଥୀର କେତେ ଅଗ୍ରଗତି କରୁଛି ସେ ସମ୍ବନ୍ଧରେ ତଦାରଖ କରିବା, ଏହା ଆମର କେଉଁ ପ୍ରକାର ମୂଲ୍ୟାୟନ ନା ଏହା ଆମର ଗଠନମୂଳକ ମୂଲ୍ୟାୟନ ହେବ। ଆମର ଅପସନ୍ ନମ୍ବର ସି ଗଠନମୂଳକ ମୂଲ୍ୟାୟନ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧିକୁ ସାର୍ଟିଫିକେଟ୍ ଦେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତ ଦେଖନ୍ତୁ, ଆମକୁ କୁହାଯାଇଛି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧିକୁ ସାର୍ଟିଫିକେଟ୍ ଦେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ। ଅପସନ୍ ଦେଖନ୍ତୁ, ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମେ ଶିକ୍ଷାର୍ଥୀର କ'ଣ ନା ଶିକ୍ଷଣ ଉପଲବ୍ଧି ପାଇଁ ସାର୍ଟିଫିକେଟ୍ ଦେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରିଥାଉ ନା ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ବାର୍ଷିକ ପରୀକ୍ଷା ପରେ ଆମେ କ'ଣ ନା ସାର୍ଟିଫିକେଟ୍ ଦେଇଥାଉ, ତେଣୁକରି ଏହା ଆମର ସମାପ୍ତି ସୂଚକ ମୂଲ୍ୟାୟନରେ ଯିବ। ତେଣୁକରି ଆମର ଉତ୍ତରଟି ହେବ ଅପସନ୍ ନମ୍ବର ବି ସମାପ୍ତି ସୂଚକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ କୁହାଯାଇଛି ଏଠି, ଶିକ୍ଷଣ ମୂଲ୍ୟାୟନର ଅର୍ଥ ହେଉଛି କ'ଣ? ଆମକୁ ଏଠି ପଚରାଯାଇଛି। ଦେଖନ୍ତୁ, ଆମର ଶିକ୍ଷଣ ମୂଲ୍ୟାୟନର ଅର୍ଥଟି କ'ଣ ଅଟେ? ଅପସନ୍ ଏ ଦେଖନ୍ତୁ, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା, ଅପସନ୍ ବି ତଥ୍ୟର ବିଶ୍ଳେଷଣ କରିବା, ଅପସନ୍ ସି ଶିକ୍ଷଣରେ ଥିବା ଦୁର୍ବଳତା ଦୂରୀକରଣ ନିମନ୍ତେ ପ୍ରତିକାର ବିଧାନ କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ଶିକ୍ଷଣ ମୂଲ୍ୟାୟନର ଅର୍ଥଟି କ'ଣ ନା ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଆମେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା, ତା ସହିତ ତଥ୍ୟର ବିଶ୍ଳେଷଣ କରିବା ଏବଂ ତାର ଦେଖନ୍ତୁ ତା ପାଖରେ ଥିବା ପ୍ରତ୍ୟେକ ଦୁର୍ବଳତା ଦୂରୀକରଣ ପାଇଁ ପ୍ରତିକାର ବିଧାନ କରିବା, ନିଦାନାତ୍ମକ ଦେଖନ୍ତୁ ମୂଲ୍ୟାୟନ କରିବା, ଏସବୁ ହେଉଛି ଆମର କ'ଣ ନା ଅପସନ୍ ନମ୍ବର ଡି ଦେଖନ୍ତୁ ଉପରୋକ୍ତ ସମସ୍ତ, ଏସବୁ ହେଉଛି ଆମର ଶିକ୍ଷଣ ମୂଲ୍ୟାୟନର ଅର୍ଥ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯାଏ? ଦେଖନ୍ତୁ, ଆମକୁ କୁହାଯାଇଛି ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପରୀକ୍ଷଣ ଆମର କରାଯାଇଥାଏ। ଅପସନ୍ ଏ ଦେଖନ୍ତୁ ଲିଖିତ, ଅପସନ୍ ବି ମୌଖିକ, ଅପସନ୍ ସି ନିଷ୍ପାଦନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ସାମଗ୍ରିକ ମୂଲ୍ୟାୟନ ପାଇଁ ଆମେ କେଉଁ ପ୍ରକାର ଦେଖନ୍ତୁ ଆମେ କ'ଣ କରିଥାଉ ନା କେଉଁ ପ୍ରକାର ଆମେ ମୂଲ୍ୟାୟନ ବା ପରୀକ୍ଷଣ କରିଥାଉ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଏହାକୁ ଲିଖିତ ମୂଲ୍ୟାୟନ, ତା ସହିତ ମୌଖିକ ଏବଂ ଅପସନ୍ ନମ୍ବର ସି ନିଷ୍ପାଦନ ମୂଲ୍ୟାୟନ କରିପାରିବା। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି, ଶିକ୍ଷାବର୍ଷ ଆରମ୍ଭରେ, ଶିକ୍ଷାବର୍ଷ ମଧ୍ୟରେ ଓ ଶିକ୍ଷାବର୍ଷ ଶେଷରେ ଯଥାକ୍ରମେ କେଉଁ କେଉଁ ମୂଲ୍ୟାୟନ କରାଯାଏ? ଆମକୁ କୁହାଯାଇଛି ଦେଖନ୍ତୁ, ଶିକ୍ଷାବର୍ଷର ଆରମ୍ଭରେ, ଶିକ୍ଷାବର୍ଷ ମଧ୍ୟରେ ଏବଂ ଶିକ୍ଷାବର୍ଷର ଶେଷରେ ଯଥାକ୍ରମେ କେଉଁ କେଉଁ ମୂଲ୍ୟାୟନ କରାଯାଇଥାଏ ଆମକୁ କୁହାଯାଇଛି। ତ ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଦେଇଛି ବ୍ୟବସ୍ଥାନ, ଅପସନ୍ ନମ୍ବର ଏ ବ୍ୟବସ୍ଥାନ, ସମାପ୍ତି ସୂଚକ, ଗଠନ ସୂଚକ। ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ। ଅପସନ୍ ନମ୍ବର ସି ଦେଇଛି ଦେଖନ୍ତୁ ଗଠନମୂଳକ, ନିଦାନାତ୍ମକ ଓ ସମାପ୍ତି ସୂଚକ। ଅପସନ୍ ନମ୍ବର ଡି ଦେଇଛି ବ୍ୟବସ୍ଥାନ, ଗଠନମୂଳକ ଏବଂ ନିଦାନାତ୍ମକ। ତ ଆମେ କ'ଣ ନା ଶିକ୍ଷାଦାନ ଆରମ୍ଭରୁ, ଶିକ୍ଷାଦାନ ମଧ୍ୟରେ ଏବଂ ଶିକ୍ଷାଦାନ ଶେଷରେ କେଉଁ ପ୍ରକାର ମୂଲ୍ୟାୟନ କରିବା ନା ଦେଖନ୍ତୁ, ଆମର ଶିକ୍ଷାଦାନ ଆରମ୍ଭରୁ ଆମେ କ'ଣ କରିଥାଉ ନା ଆମର ବ୍ୟବସ୍ଥାନ ମୂଲ୍ୟାୟନ ଆମେ କରିଥାଉ। କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ କରିଥାଉ। ତ ଏଠି ଦେଖନ୍ତୁ, ବ୍ୟବସ୍ଥାନ ଆମର ଅପସନ୍ ଏ ଆଉ ବିରେ ଅଛି। ତାପରେ ଶିକ୍ଷାଦାନ ମଧ୍ୟରେ ଆମେ କେଉଁ ପ୍ରକାର ମୂଲ୍ୟାୟନ କରିଥାଉ ନା ଆମେ ଗଠନମୂଳକ ମୂଲ୍ୟାୟନ କରିଥାଉ, ଯାହା ଆମର ଅପସନ୍ ନମ୍ବର ବିରେ ଦେଖନ୍ତୁ ବ୍ୟବସ୍ଥାନ ପରେ ଗଠନମୂଳକ ମୂଲ୍ୟାୟନ ଅଛି। ତାପରେ ଆମେ କ'ଣ ନା ଶିକ୍ଷାଦାନ ଶେଷରେ ସମାପ୍ତି ସୂଚକ ମୂଲ୍ୟାୟନ କରିଥାଉ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ବି, ବ୍ୟବସ୍ଥାନ, ଗଠନମୂଳକ ଓ ସମାପ୍ତି ସୂଚକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ କ'ଣ ଦେଇଛି। ପିଲାମାନଙ୍କର କେଉଁ ବିଷୟ ଗଢ଼ିବା ପାଇଁ ଅଧିକ ମନୋବୃତ୍ତି ଅଛି? ଦେଖନ୍ତୁ, ପିଲାମାନଙ୍କର କେଉଁ ବିଷୟ ଗଢ଼ିବା ପାଇଁ ଅଧିକ ମନୋବୃତ୍ତି ଅଛି ତାହା ନିର୍ଣ୍ଣୟ କରିବା ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯିବା ଆବଶ୍ୟକ? ତ ଅପସନ୍ ଏ ଦେଖନ୍ତୁ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ପ୍ରବୃତ୍ତି, ଅପସନ୍ ଡି ଗଠନମୂଳକ ଓ ନିଦାନାତ୍ମକ। ତ ପିଲାମାନଙ୍କର କେଉଁ ପ୍ରକାର ବିଷୟ ପଢ଼ିବା ପାଇଁ ଅଧିକ ମନୋବୃତ୍ତି ଅଛି ତାହା ଆମେ କେଉଁ ପ୍ରକାର ମୂଲ୍ୟାୟନ କରି ଜାଣିପାରିବା ନା ଏଠି ଆମର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ଏ, ଆମେ ବ୍ୟବସ୍ଥାନ ମୂଲ୍ୟାୟନ ଦ୍ୱାରା ଜାଣିପାରିବା। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ନା ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତା ପରିମାଣ, ପ୍ରକୃତି ଓ ପ୍ରକାର କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଇପାରିବ? ଆମର ଶିକ୍ଷାର୍ଥୀମାନଙ୍କର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତାର କାରଣ, ପ୍ରକୃତି ଓ ପ୍ରକାର କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଆମେ ନିର୍ଦ୍ଧାରଣ କରିପାରିବା? ଅପସନ୍ ଏ ଦେଖନ୍ତୁ ଗଠନମୂଳକ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନିଦାନାତ୍ମକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି, ଆମେ ନିଦାନାତ୍ମକ ମୂଲ୍ୟାୟନ ଦ୍ୱାରା କ'ଣ ନା ଆମର ନିଦାନାତ୍ମକ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ଦୁର୍ବଳତାକୁ ଚିହ୍ନଟ କରିପାରିବା ସହ ତା ସହିତ ଦୁର୍ବଳତାର ପରିମାଣ, ପ୍ରକୃତି ଏବଂ ପ୍ରକାର ଏସବୁ ମଧ୍ୟରେ ଆମେ ଜାଣିପାରିବା। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଏଠି ବର୍ଷକୁ ଥରେ ପରୀକ୍ଷା କରି ତାର ଫଳାଫଳ ଉପରେ ମେଧାବୃତ୍ତି ନେବା ପାଇଁ ଶିକ୍ଷକ କେଉଁ ପ୍ରକାର ପରୀକ୍ଷଣ କରିବା ଆବଶ୍ୟକ? ଦେଖନ୍ତୁ, ବର୍ଷକୁ ଥରେ ପରୀକ୍ଷା କରି ତାର ଫଳାଫଳ ଉପରେ ମେଧାବୃତ୍ତି ନେବା ପାଇଁ ଶିକ୍ଷକ କେଉଁ ପ୍ରକାର ପରୀକ୍ଷା କରିବା ଆବଶ୍ୟକ? ତ ଆମର ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ନମ୍ବର ସି ନିଦାନାତ୍ମକ, ଅପସନ୍ ନମ୍ବର ଡି ସମାପ୍ତି ସୂଚକ। ଦେଖନ୍ତୁ ତ ଆମର ବର୍ଷକୁ ଯଦି ଥରେ ମାତ୍ର ପରୀକ୍ଷା କରାଯିବ, ଏହା ଆମର ବର୍ଷ ଶେଷରେ କ'ଣ ନା ଏହା ଆମର ସମାପ୍ତି ସୂଚକ ମୂଲ୍ୟାୟନରେ ଯିବ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଏଠି ଅପସନ୍ ନମ୍ବର ଡି, ସମାପ୍ତି ସୂଚକ ମୂଲ୍ୟାୟନ। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି ଆମକୁ। ପରୀକ୍ଷଣଟିକୁ ସମାନ ଦେଖନ୍ତୁ, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି। ଦେଖନ୍ତୁ, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି। ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବିଶ୍ୱସନୀୟତା, ଅପସନ୍ ସି ବସ୍ତୁନିଷ୍ଠତା, ଅପସନ୍ ଡି ଉପଯୋଗିତା। ତ ଗୋଟିଏ ପରୀକ୍ଷାକୁ ଦୁଇଥର ଯଦି ଦେଖନ୍ତୁ ସେଇ ସମାନ ପରୀକ୍ଷାର୍ଥୀ ଗଣନା ଗୋଟିଏ ପରୀକ୍ଷାକୁ ଦୁଇଥର ଦେଲେ ଦୁଇଥର ଯାକ ସମାନ ନମ୍ବର ପାଇବେ, ତ ଏହା ପରୀକ୍ଷାର କେଉଁ ଗୁଣକୁ ସୂଚାଇବ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ଏହା ଆମର ବି ବିଶ୍ୱସନୀୟତାକୁ ସୂଚାଇବ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ବିଶ୍ୱସନୀୟତା। ମୂଲ୍ୟାୟନର ଉପଯୋଗିତା କେଉଁମାନଙ୍କ ପାଇଁ? ଆମକୁ ଦେଖନ୍ତୁ ଏଠି କ'ଣ ପଚାରିଛି ନା ମୂଲ୍ୟାୟନର ଉପଯୋଗିତା କେଉଁମାନଙ୍କ ପାଇଁ? ଅପସନ୍ ଏ ଶିକ୍ଷକଙ୍କ ପାଇଁ, ଅପସନ୍ ବି ଶିକ୍ଷାର୍ଥୀଙ୍କ ପାଇଁ, ଅପସନ୍ ସି ପାଠ୍ୟକ୍ରମ ସମ୍ବନ୍ଧୀୟ କାର୍ଯ୍ୟରେ ଉନ୍ନତି ପାଇଁ, ଅପସନ୍ ଡି ଉପରୋକ୍ତ ସମସ୍ତଙ୍କ ପାଇଁ। ତ ଆମର ମୂଲ୍ୟାୟନର ଉପଯୋଗିତା କେଉଁମାନଙ୍କ ପାଇଁ ନା ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଆମର ଏହା ଶିକ୍ଷକମାନଙ୍କ ପାଇଁ, ତା ସହିତ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଉପଯୋଗୀ ଏବଂ ଆମର ପାଠ୍ୟବସ୍ତୁରେ ବା ପାଠ୍ୟକ୍ରମରେ କିଛି ଯଦି କ'ଣ ତ୍ରୁଟି ଅଛି କି କ'ଣ ଅଛି ତାକୁ ଜାଣିବା ପାଇଁ ଏହା କ'ଣ ନା ପାଠ୍ୟକ୍ରମ ସମ୍ବନ୍ଧୀୟ କାର୍ଯ୍ୟରେ ଉନ୍ନତି ପାଇଁ ମଧ୍ୟ ଆବଶ୍ୟକ ଅଟେ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କୁହାଯାଇଛି। ଦେଖନ୍ତୁ, ମୂଲ୍ୟାୟନ ହେଉଛି ଏକ କାର୍ଯ୍ୟର ଡ୍ୟାସ୍ ପରିମାପନ। ଆମକୁ ଏଠି କୁହାଯାଇଛି କ'ଣ ନା ମୂଲ୍ୟାୟନ ହେଉଛି ଏକ କାର୍ଯ୍ୟର ଡ୍ୟାସ୍ ପରିମାପନ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ଗୁଣାତ୍ମକ, ଅପସନ୍ ବି ପରିମାଣାତ୍ମକ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ତ ଆମର ଯେଉଁ ମୂଲ୍ୟାୟନ ଦେଖନ୍ତୁ, ଆମର ଯେଉଁ ମୂଲ୍ୟାୟନ ଏହା ଦେଖନ୍ତୁ କେଉଁ ପ୍ରକାର ପରିମାପନ ନା ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ଅପସନ୍ ନମ୍ବର ସି। ଦେଖନ୍ତୁ ଏହା ଆମର ଉଭୟ ଗୁଣାତ୍ମକ ତା ସହିତ ପରିମାଣାତ୍ମକ ପରିମାପନ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି ଉଭୟ ଏ ଓ ବି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି ଦେଖନ୍ତୁ, ଶିକ୍ଷଣ ମୂଲ୍ୟାୟନର ଅର୍ଥ କ'ଣ? ଦେଖନ୍ତୁ ଆମକୁ ଏଠି ପଚରାଯାଇଛି କ'ଣ ନା ଶିକ୍ଷଣ ମୂଲ୍ୟାୟନର ଅର୍ଥ କ'ଣ? ଅପସନ୍ ଏ ଦେଖନ୍ତୁ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ, ଅପସନ୍ ବି ତଥ୍ୟର ଉପଯୁକ୍ତ ବିଶ୍ଳେଷଣ କରିବା, ଅପସନ୍ ସି ଶିକ୍ଷଣରେ ଥିବା ଦୁର୍ବଳତା ଦୂରୀକରଣ ନିମନ୍ତେ ପ୍ରତିକାର ବିଧାନ କରିବା। ତ ଆମର ଶିକ୍ଷଣ ମୂଲ୍ୟାୟନର ଅର୍ଥଟି କ'ଣ ଅଟେ? ତ ଦେଖନ୍ତୁ ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଶିକ୍ଷଣ ମୂଲ୍ୟାୟନ ଦ୍ୱାରା ଆମେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିପାରୁ। ତାପରେ ତଥ୍ୟର ଉପଯୁକ୍ତ ବିଶ୍ଳେଷଣ କରି ଆମେ ଯଦି କ'ଣ ନା ଆମର ଶିକ୍ଷଣରେ ଥିବା ଦୁର୍ବଳତାକୁ ଆମେ ଦୂରୀକରଣ କରିବାରେ ଆମେ ପଦକ୍ଷେପ ନେଇଥାଉ ବା ପ୍ରତିକାର ବିଧାନ କରିଥାଉ। ତେଣୁକରି ଏଠି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି? ମୂଲ୍ୟାୟନ ଫଳାଫଳକୁ ବ୍ୟବହାର କରି କ'ଣ କରାଯାଏ? ଆମକୁ ଏଠି ପଚରାଯାଇଛି କ'ଣ ନା ମୂଲ୍ୟାୟନର ଫଳାଫଳକୁ ବ୍ୟବହାର କରି କ'ଣ କରାଯାଇଥାଏ? ଅପସନ୍ ଏ ଦେଖନ୍ତୁ, ଶିକ୍ଷାର୍ଥୀର ଶିକ୍ଷଣ ସ୍ତର ନିର୍ଣ୍ଣୟ କରାଯାଇଥାଏ। ଅପସନ୍ ବି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ତୁଳନା କରାଯାଇଥାଏ। ଅପସନ୍ ସି, ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ଅପସନ୍ ଡି ଦେଖନ୍ତୁ, ଉପରୋକ୍ତ ସମସ୍ତ। ତ ଏଠି ଆମକୁ ପଚାରିଛି କ'ଣ ନା ମୂଲ୍ୟାୟନର ଯେଉଁ ଫଳାଫଳକୁ ବ୍ୟବହାର କରି ଆମେ କେଉଁ କାର୍ଯ୍ୟଟି କରିପାରିବା? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଶିକ୍ଷାର୍ଥୀର ଶିକ୍ଷଣ ସ୍ତର ଆମେ ଦେଖନ୍ତୁ ନିର୍ଣ୍ଣୟ କରିପାରିବା। ତା ସହିତ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ଆମେ ତୁଳନାତ୍ମକ ବିବରଣୀ ପ୍ରକାଶ କରିପାରିବା। ତାପରେ ଦେଖନ୍ତୁ, ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ଆମେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିପାରିବା। ତେଣୁକରି ଏଠି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଦେଖନ୍ତୁ, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କ'ଣ ଦେଇଛି ଆମକୁ ଏଠି? ଗଣିତରେ କ'ଣ ମୂଲ୍ୟାୟନ କରାଯିବ? ଆମକୁ ପଚରାଯାଇଛି ଦେଖନ୍ତୁ କ'ଣ ନା ଗଣିତରେ କ'ଣ ମୂଲ୍ୟାୟନ କରାଯିବ ଆମକୁ ଏଠି କହି ରଖିଛି। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ? ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ଆମର ଗାଣିତିକ ଧାରଣା ଓ ପ୍ରକ୍ରିୟା। ଅପସନ୍ ବି ଦେଇଛି ଗାଣିତିକ ଯୁକ୍ତି। ଅପସନ୍ ସି ଦେଇଛି ସମସ୍ୟା ସମାଧାନ। ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ ଆମର ଗଣିତ କ'ଣ ମୂଲ୍ୟାୟନ କରାଯିବ? ତ ଗଣିତରେ ଆମେ କାହାକୁ ମୂଲ୍ୟାୟନ କରିବା? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଗାଣିତିକ ଧାରା ଏବଂ ପ୍ରକ୍ରିୟା, ତା ସହିତ ଗାଣିତିକ ଯୁକ୍ତି ଏବଂ ସମସ୍ୟା ସମାଧାନ, ଆମେ ଏ ତିନୋଟି ଯାକକୁ ମୂଲ୍ୟାୟନ କରିଥାଉ। ତେଣୁକରି ଏଠି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷାର୍ଥୀ କାର୍ଯ୍ୟର ମୂଲ୍ୟାୟନ କିଏ କରିବା ଉଚିତ? ଆମକୁ ପଚରାଯାଇଛି ଏଠି ଶିକ୍ଷାର୍ଥୀ କାର୍ଯ୍ୟର ମୂଲ୍ୟାୟନ କିଏ କରିବା ଉଚିତ? ଅପସନ୍ ଏ ଆମର ଶିକ୍ଷାର୍ଥୀ ନିଜେ, ଅପସନ୍ ବି ଦେଇଛି ସାଙ୍ଗସାଥି, ଅପସନ୍ ସି ଦେଇଛି ଶିକ୍ଷକ, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ଆମର ଶିକ୍ଷାର୍ଥୀ କାର୍ଯ୍ୟର ମୂଲ୍ୟାୟନ କିଏ କରିବା ଉଚିତ ଆମକୁ ଏଠି ପଚରାଯାଇଛି। ତ ଦେଖନ୍ତୁ, ଆମ ସଠିକ୍ ଉତ୍ତରଟି କ'ଣ ହେବ ନା ଶିକ୍ଷାର୍ଥୀ କାର୍ଯ୍ୟର ମୂଲ୍ୟାୟନ କିଏ କରିପାରିବ ନା ଏଠି ଆମର ଦେଖନ୍ତୁ, ଶିକ୍ଷାର୍ଥୀ ନିଜେ ତାର ମୂଲ୍ୟାୟନ କରିପାରିବ, ତା ସହିତ ତା ସାଙ୍ଗସାଥିମାନଙ୍କ ଦ୍ୱାରା ମୂଲ୍ୟାୟନ ସମ୍ଭବ ଅଟେ ଏବଂ ଶିକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ ସମ୍ଭବ ଅଟେ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଆମର ଶିକ୍ଷାର୍ଥୀ ନିଜେ ତାର ମୂଲ୍ୟାୟନ କରିବ, ତା ସହିତ ତା ସାଙ୍ଗସାଥିମାନଙ୍କ ଦ୍ୱାରା ମୂଲ୍ୟାୟନ ଏବଂ ଶିକ୍ଷକଙ୍କ ଦ୍ୱାରା ମଧ୍ୟ ମୂଲ୍ୟାୟନ ହୋଇପାରିବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଦେଖନ୍ତୁ, ଆମର ପ୍ରଶ୍ନଟି କ'ଣ ଦେଇଛି ଆମକୁ ଏଠି? ମୂଲ୍ୟାୟନ ଏକ ଶିକ୍ଷଣ କାର୍ଯ୍ୟର କେଉଁ ପରିମାପନ ଅଟେ? ଆମକୁ ପଚରାଯାଇଛି କ'ଣ ନା ମୂଲ୍ୟାୟନ ଏକ ଶିକ୍ଷଣ କାର୍ଯ୍ୟର କେଉଁ ପରିମାପନ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଗୁଣାତ୍ମକ, ଅପସନ୍ ବି ପରିମାଣାତ୍ମକ, ଅପସନ୍ ସି ମୂଲ୍ୟବୋଧର ବିଚାର, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଆମର ଯେଉଁ ମୂଲ୍ୟାୟନ କ'ଣ ନା ଆମର ଶିକ୍ଷଣ କାର୍ଯ୍ୟର କେଉଁ ପ୍ରକାର ପରିମାପନ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏହା ଆମର ଗୁଣାତ୍ମକ, ପରିମାଣାତ୍ମକ, ମୂଲ୍ୟବୋଧର ବିଚାର, ତ ଏ ସମସ୍ତ ପ୍ରକାର ପରିମାପନ। ତ ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି। ଦେଖନ୍ତୁ, କେଉଁଟି ଗଣିତର ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ଅଟେ? ଆମକୁ ଏଠି ପଚରାଯାଇଛି କ'ଣ ନା କେଉଁଟି ଗଣିତର ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଅଟେ? ଅପସନ୍ ଏ ଦେଇଛି ଶିକ୍ଷାର୍ଥୀଙ୍କ ପାଇଁ ଉପଲବ୍ଧି ସ୍ତର ଜାଣିବା। ଅପସନ୍ ବି ଦେଇଛି ଶିକ୍ଷାର୍ଥୀଙ୍କ ବିକାଶକୁ ତଦାରଖ କରିବା। ଅପସନ୍ ସି ଦେଇଛି ଆମର ଶିକ୍ଷାଦାନ ରୂପରେଖ ସମ୍ପର୍କରେ ନିଷ୍ପତ୍ତି ନେବା। ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ ଆମର ପ୍ରଶ୍ନଟି ଥିଲା କେଉଁଟି ଗଣିତର ମାନ ନିର୍ଦ୍ଧାରଣ କରିବାର ଉଦ୍ଦେଶ୍ୟ ଅଟେ ଆମକୁ ଏଠି ପଚାରିଛି। ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଆମର ଗଣିତର ମାନ ନିର୍ଦ୍ଧାରଣ କରିବାର ଉଦ୍ଦେଶ୍ୟ ଗୁଡ଼ିକ ଆମର ଦେଖନ୍ତୁ, ଶିକ୍ଷାର୍ଥୀଙ୍କ ଉପଲବ୍ଧି ସ୍ତର ଜାଣିବା ହୋଇପାରିବ, ତାପରେ ଶିକ୍ଷାର୍ଥୀଙ୍କ ବିକାଶକୁ ତଦାରଖ କରିବା ହୋଇପାରିବ ଏବଂ ତା ସହିତ ଶିକ୍ଷାଦାନର ରୂପରେଖ ସମ୍ପର୍କରେ ନିଷ୍ପତ୍ତି ନେବା ଏହା ମଧ୍ୟ ହୋଇପାରିବ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। କେଉଁ ମୌଳିକ ନୀତି ମାନ ନିର୍ଦ୍ଧାରଣକୁ ସମର୍ଥନ କରିଥାଏ? ଆମକୁ ପଚରାଯାଇଛି ଆମର କେଉଁ ମୌଳିକ ନୀତି କ'ଣ ନା ଆମର ମାନ ନିର୍ଦ୍ଧାରଣକୁ ସମର୍ଥନ କରିଥାଏ। ତ ଏଠି ଆମର ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ବିଷୟବସ୍ତୁ ସମ୍ପର୍କିତ ନୀତି, ଅପସନ୍ ବି ଶିକ୍ଷଣ ସମ୍ପର୍କିତ ନୀତି, ଅପସନ୍ ସି ସମତା ନୀତି, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର କେଉଁ ମୌଳିକ ନୀତିଟି କ'ଣ କରିଥାଏ ନା ଆମର ଦେଖନ୍ତୁ ମାନ ନିର୍ଦ୍ଧାରଣକୁ ସମର୍ଥନ କରିଥାଏ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏହା ଆମର ବିଷୟବସ୍ତୁ ସମ୍ପର୍କିତ ନୀତିଟି ହେବ, ତା ସହିତ ଶିକ୍ଷଣ ସମ୍ପର୍କିତ ନୀତି ଏବଂ ସମତା ନୀତି, ଏସବୁ ଗୁଡ଼ିକ ଆମର କ'ଣ ନା ମୌଳିକ ନୀତିର ମାନ ନିର୍ଦ୍ଧାରଣ କରିଥାଏ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ମାନ ନିର୍ଦ୍ଧାରଣ ପ୍ରକ୍ରିୟା ନିମ୍ନଲିଖିତ କେଉଁ ଦିଗ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବା ଜରୁରୀ? ଆମକୁ ଏଠି କ'ଣ ପଚରାଯାଇଛି ନା ଦେଖନ୍ତୁ, ଆମର ମାନ ନିର୍ଦ୍ଧାରଣ କରୁଥିବା ପ୍ରକ୍ରିୟାରେ ନିମ୍ନଲିଖିତ କେଉଁ ଦିଗ ଗୁଡ଼ିକୁ ଆମେ ଅନ୍ତର୍ଭୁକ୍ତ କରିପାରିବା ବା ଜରୁରୀ? ତ ଦେଖନ୍ତୁ, ଅପସନ୍ ଏ ଦେଇଛି ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଜଣାଇବା ଆବଶ୍ୟକ। ଅପସନ୍ ବି ଦେଇଛି ପ୍ରକ୍ରିୟାର ପ୍ରତ୍ୟେକ ସ୍ତରରେ ଶିକ୍ଷକମାନଙ୍କ ସମ୍ପୃକ୍ତିକୁ ନିଶ୍ଚିତ କରାଯିବ। ଅପସନ୍ ସି ଦେଇଛି ଏଥିରୁ ଗଣିତ ଶିକ୍ଷଣ ସମ୍ପର୍କରେ ଆବଶ୍ୟକ ଦେଖନ୍ତୁ ନିଷ୍କର୍ଷ ମିଳୁଥିବ। ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ କେଉଁଟି ଆମର କ'ଣ ନା ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ଦେଖନ୍ତୁ କେଉଁ ଦିଗ ଗୁଡ଼ିକୁ ଆମେ ଅନ୍ତର୍ଭୁକ୍ତ କରିବା ଜରୁରୀ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି ହେବ, ଦେଖନ୍ତୁ, ଏଠି ମଧ୍ୟ ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଆମର ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଜଣାଇବା ଆବଶ୍ୟକ। ତା ସହିତ ପ୍ରକ୍ରିୟାର ପ୍ରତ୍ୟେକ, ଦେଖନ୍ତୁ, ପ୍ରକ୍ରିୟାର ପ୍ରତ୍ୟେକ ସ୍ତରରେ ଶିକ୍ଷକମାନଙ୍କ ସମ୍ପୃକ୍ତି ନିଶ୍ଚିତ କରାଯିବ ଏବଂ ଏଥିରୁ ଗଣିତ ଶିକ୍ଷଣ ସମ୍ପର୍କରେ ଆବଶ୍ୟକ ନିଷ୍କର୍ଷ ମିଳୁଥିବ। ତ ଏ ସମସ୍ତ ହେଉଛି ଆମର ଦେଖନ୍ତୁ ମାନ ନିର୍ଦ୍ଧାରଣ ପ୍ରକ୍ରିୟାର ଗୋଟିଏ ଗୋଟିଏ ଉପାଦାନ। ତ ଏ ସମସ୍ତଙ୍କୁ ଆମେ ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ଏଡ୍ କରିବା। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, କେଉଁଟି ଗଣିତ ଶିକ୍ଷଣ ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ନୁହେଁ? ଆମକୁ ଏଠି ପଚରାଯାଇଛି କେଉଁଟି ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ ଆମକୁ କହିଛି। ଅପସନ୍ ଦେଖିବା। ଅପସନ୍ ଏ ଶିକ୍ଷାର୍ଥୀଙ୍କ ବିକାଶକୁ ନିଶ୍ଚିତ କରିବା। ଅପସନ୍ ବି ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀର ପରିମାଣାତ୍ମକ ମାନ ବୃଦ୍ଧି କରିବା। ଅପସନ୍ ସି ପ୍ରକୃତ ସ୍ଥିତିକୁ ସ୍ୱୀକାର କରି ସ୍ୱୀକୃତି ଦେବା। ଅପସନ୍ ଡି ଶିକ୍ଷାଦାନର ରୂପରେଖ ସମ୍ପର୍କରେ ନିଷ୍ପତ୍ତି ଦେବା। ତ କେଉଁଟି ଆମର ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ ଆମକୁ କୁହାଯାଇଛି? ତ ଦେଖନ୍ତୁ, ଆମ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଏଠି ଯେଉଁ ଅପସନ୍ ନମ୍ବର ବି ଅଛି, ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀରେ ପରିମାଣାତ୍ମକ ମାନକୁ ବୃଦ୍ଧି କରିବା। ଆମେ ଏଟା ଆମର ଦେଖନ୍ତୁ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ। ଆମ କ'ଣ ନା ଗୁଣାତ୍ମକ ମାନକୁ ସବୁବେଳେ ବୃଦ୍ଧି କରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ସମସ୍ତ ଶିକ୍ଷାର୍ଥୀ କ'ଣ ସବୁ ଶିଖିବେ ଓ ଶିଖିବା ପାଇଁ ସମର୍ଥ? ଦେଖନ୍ତୁ, ସମସ୍ତ ଶିକ୍ଷାର୍ଥୀ କ'ଣ ସବୁ ଶିଖିବେ ଓ ଶିଖିବା ପାଇଁ ସମର୍ଥ, ଏହା ମାନ ନିର୍ଦ୍ଧାରଣର କେଉଁ ମୌଳିକ ନୀତି ଉପରେ ପର୍ଯ୍ୟବେସିତ ଅଟେ? ଅପସନ୍ ଦେଖନ୍ତୁ, ଅପସନ୍ ଏ ବିଷୟବସ୍ତୁ ସମ୍ପର୍କିତ ନୀତି ଉପରେ, ଅପସନ୍ ବି ଶିକ୍ଷଣ ସମ୍ପର୍କିତ ନୀତି ଉପରେ, ଅପସନ୍ ସି ସମତା ନୀତି ଉପରେ, ଅପସନ୍ ଡି ଶିକ୍ଷଣ ଅନୁକ୍ରମ ନୀତି ଉପରେ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ, ଏହା ଆମର ବିଷୟବସ୍ତୁ ସମ୍ପର୍କିତ ନୀତି ଉପରେ ପର୍ଯ୍ୟବେସିତ। କ'ଣ ନା ଆମର ଶିକ୍ଷାର୍ଥୀମାନେ କ'ଣ ସବୁ ଶିଖିବେ ଏବଂ ଦେଖନ୍ତୁ କ'ଣ ସବୁ ଆମର ତାଙ୍କର ସମର୍ଥ, ଏସବୁ ଆମର କ'ଣ ନା ବିଷୟବସ୍ତୁ ସମ୍ପର୍କିତ ନୀତି ଉପରେ ପର୍ଯ୍ୟବେସିତ ଅଟେ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଇଛି, କେଉଁଟି ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣର ଏକ ଦିଗ ଅଟେ? ଆମକୁ ପଚରାଯାଇଛି କ'ଣ ନା କେଉଁଟି ଆମର ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣର ଗୋଟିଏ ଦିଗ ଅଟେ। ଅପସନ୍ ଏ ଦେଖନ୍ତୁ, ଗଣିତ ଶିକ୍ଷଣରେ ଅନୁକ୍ରମ। ଅପସନ୍ ବି ଦେଇଛି ପ୍ରାସଙ୍ଗିକ ଓ ଅନୁଭୂତି ଆଧାରିତ। ଅପସନ୍ ସି ଦେଇଛି ମୂର୍ତ୍ତରୁ ଅମୂର୍ତ୍ତ। ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ କେଉଁଟି ଆମର ଗଣିତ ଶିକ୍ଷଣର ଏକ ମାନ ନିର୍ଦ୍ଧାରଣର ଦିଗ ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ମାନ ନିର୍ଦ୍ଧାରଣ ଦିଗ କହିଲେ ଗଣିତ ଶିକ୍ଷଣରେ ଅନୁକ୍ରମ, କ୍ରମ, ତା ସହିତ ପ୍ରାସଙ୍ଗିକ ଓ ଅନୁଭୂତି ଆଧାରିତ ଏବଂ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିବ। ତ ଏ ସମସ୍ତ ହେବ ଆମର ସଠିକ୍ ଉତ୍ତର। ତେଣୁକରି ଆମେ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତକୁ ଟିକ୍ ମାରିବା। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ଏକ ଉକ୍ତି ଅଟେ? ଆମକୁ ଦେଖନ୍ତୁ ପଚରାଯାଇଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ମୂଲ୍ୟାୟନର ଏକ ଉକ୍ତି ଅଟେ? ଅପସନ୍ ଏ ଦେଖନ୍ତୁ, 2 ମାସ କମ୍ପ୍ୟୁଟର ବ୍ୟବହାର କରି ଶିଖିବା ପରେ ମୋନାଳିର ଅଗ୍ରଗତି ସନ୍ତୋଷଜନକ ହେଉଛି। ଅପସନ୍ ବି, ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ମିଳୁ ଓ ଗୁଡୁର, ଦେଖନ୍ତୁ, ଗୁଡୁଲୁ ଉଭୟ ପୁରସ୍କୃତ ହୋଇଥିବେ। ଅପସନ୍ ସି, ଟାଇପ୍ ଶିଖିବାର 3 ମାସରେ ନିକି ମିନିଟ୍ ପ୍ରତି 50ଟି ଶବ୍ଦ ଟାଇପ୍ କରିପାରୁଛି। ଅପସନ୍ ଡି, ରମେଶ ବାର୍ଷିକ ପରୀକ୍ଷାରେ ଶ୍ରେଣୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ମୂଲ୍ୟାୟନର ଏକ ଉକ୍ତି ଅଟେ ଆମକୁ କହିଛି। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର 2 ମାସ କମ୍ପ୍ୟୁଟର ବ୍ୟବହାର ଶିଖିବା ପରେ ମୋନାଳି ଅଗ୍ରଗତି ସନ୍ତୋଷଜନକ ହୋଇଛି। ତ ଏ ଜାଗାରେ ଆମର ଏହା କ'ଣ ନା ଆମର ମୂଲ୍ୟାୟନର ଗୋଟିଏ ଉକ୍ତି ହେବ। କିନ୍ତୁ ଦେଖନ୍ତୁ, ଆମର ଯେଉଁ ଅନ୍ୟ ତିନୋଟି ଯାକ ଆମର ଉଭୟ ପୁରସ୍କୃତ ହେଲେ, ତା ସହିତ ଦେଖନ୍ତୁ ମିନିଟ୍ ପ୍ରତି ଶବ୍ଦ ଟାଇପ୍ 50ଟି ଶବ୍ଦ ଟାଇପ୍ କରିପାରୁଛି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଆମ ଏହା ମୂଲ୍ୟାୟନର ଗୋଟିଏ ଗୋଟିଏ ଉକ୍ତି ହୋଇପାରିବନି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ କ'ଣ ନା ଏଠି ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ଏକ ଉକ୍ତି ନୁହେଁ ଆମକୁ କହିଛି। ଆମର ମୂଲ୍ୟାୟନର ଏକ ଉକ୍ତି ନୁହେଁ କହିଛି। ତ ଦେଖନ୍ତୁ, ଆମକୁ କ'ଣ ଦେଇଛି ଅପସନ୍ ଗୁଡ଼ିକ। ଅପସନ୍ ଏ, 2 ମାସ କମ୍ପ୍ୟୁଟର ବ୍ୟବହାର ଶିଖିବା ପରେ ମୋନାଲିର ଅଗ୍ରଗତି ସନ୍ତୋଷଜନକ ହୋଇଛି। ଅପସନ୍ ବି ଦେଖନ୍ତୁ, 100 ମିଟର ଦୌଡ଼ ପ୍ରତିଯୋଗିତାରେ ଗୋବିନ୍ଦ 12 ସେକେଣ୍ଡ ଦୂରତା ଅତିକ୍ରମ କରି ବିଦ୍ୟାଳୟରେ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଅପସନ୍ ସି, ବନ ବାର୍ଷିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ସ୍ଥାନରେ ଅଧିକାର କରିଛି। ଦେଖନ୍ତୁ, ବନ ବାର୍ଷିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅପସନ୍ ନମ୍ବର ଡି, ଗତ ପରୀକ୍ଷାରେ ରାନୀ ଗଣିତରେ 70 ନମ୍ବର ରଖିଥିବା ବେଳେ ଏହି ପରୀକ୍ଷାରେ 84 ନମ୍ବର ରଖି ଶ୍ରେଣୀରେ ଅନ୍ୟମାନଙ୍କ ତୁଳନାରେ ଅଧିକ ଅଗ୍ରଗତି କରିଛି। ତ କେଉଁଟି ଆମର ଦେଖନ୍ତୁ ମୂଲ୍ୟାୟନର ଏକ ଉକ୍ତି ନୁହେଁ ଆମକୁ କହିଛି। ତ ଦେଖନ୍ତୁ, ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି, ବନ ବାର୍ଷିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛି, ଏହା ଆମର ମୂଲ୍ୟାୟନର ଏକ ଉକ୍ତି ନୁହେଁ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।